ରାଜଗାଙ୍ଗପୁର ସହରରେ ପଲିଥିନ୍ ବିରୋଧୀ ଅଭିଯାନ ସମୟରେ ଦେଖିବାକୁ ମିଳିଛି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ନଗରପାଳିକାର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିବା ବେଳେ ଦୋକାନୀମାନଙ୍କ ବିରୋଧ, ହଟ୍ଟଗୋଳ ଏବଂ ପରେ ଥାନାରେ ଏତଲା। ଆସନ୍ତୁ ଦେଖିବା ପୁରା ଘଟଣା। ବେଆଇନ ଏକକ ବ୍ୟବହାରଯୋଗ୍ୟ ପଲିଥିନ୍ ଓ ପ୍ଲାଷ୍ଟିକ୍ ବିକ୍ରିକୁ ରୋକିବା ପାଇଁ ଗୁରୁବାର ଦିନ ରାଜଗାଙ୍ଗପୁର ନଗରପାଳିକା ଏନଫୋର୍ସମେଣ୍ଟ ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଡେଲି ମାର୍କେଟ ଅଞ୍ଚଳରେ ଯାଞ୍ଚ ସମୟରେ ପ୍ଲାଷ୍ଟିକ୍ ସାମଗ୍ରୀ ଜବତ କରାଯାଇଥିବାରୁ କିଛି ଦୋକାନୀ ବିରୋଧ ପ୍ରକାଶ କରିଥିଲେ। ଦୋକାନୀମାନଙ୍କ ଅଭିଯୋଗ ଥିଲା ଯେ ବଡ଼ ପ୍ଲାଷ୍ଟିକ୍ ଉତ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଛୋଟ ବ୍ୟବସାୟୀଙ୍କୁ ଟାର୍ଗେଟ କରାଯାଉଛି ଏବଂ ଭାରୀ ଜରିମାନା ଆଦାୟ କରାଯାଉଛି। ଏହାକୁ ନେଇ ଟିମ୍ ସଦସ୍ୟମାନଙ୍କୁ ଘେରାଉ କରାଯିବା ସହିତ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା।
चिक्कू का दुकान है, सामान वामान सब लेके चले गए, प्लास्टिक बेचारा का दुकान।
किसका दुकान से?
चीकू का दुकान से।
अनैतिक क्या हुआ? बत्ती जल रहा है।
कौन सा डिपार्टमेंट है?
मालिक नहीं था, उसका गोडाउन से निकाल के चला गया।
कोई सीजर लिस्ट नहीं है, ऐसे माल उठा के ले जा रहा है।
कौन सा म्यूनसिपालिटी वाला है?
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ପରେ ସ୍ଥିତି ସାଧାରଣ ହୋଇଥିଲା। ନଗରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା କହିଛନ୍ତି, ପରିବେଶ ସୁରକ୍ଷା ପାଇଁ ସରକାର ଏକକ ବ୍ୟବହାରଯୋଗ୍ୟ ପଲିଥିନ୍ ଉପରେ କଟକଣା ଲଗାଇଛନ୍ତି ଏବଂ ନିୟମ ଭଙ୍ଗ କରୁଥିବା ଲୋକଙ୍କ ବିରୁଦ୍ଧରେ ଆଗାମୀ ଦିନରେ ମଧ୍ୟ ବଡ଼ ଚଢ଼ାଉ ଜାରି ରହିବ। ଏହି ଚଢ଼ାଉରେ ଆଦିତ୍ୟ ଲାକ୍ରା, ଡକ୍ଟର ପାଣିଗ୍ରାହୀ, ପିସି ଦିଲା, ଭବାନୀ ଲୋହାର ଏବଂ କେସି ମହାରଣା ସହ ଏନଫୋର୍ସମେଣ୍ଟ ଟିମ୍ର ସଦସ୍ୟମାନେ ସାମିଲ ରହିଥିଲେ। ଘଟଣା ପରେ ହଟ୍ଟଗୋଳ କରିଥିବା କିଛି ଦୋକାନୀଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଥିଲା। ପଲିଥିନ୍ ବିରୋଧୀ ଅଭିଯାନକୁ ନେଇ ଏବେ ସହରରେ ଚର୍ଚ୍ଚା ଜୋର ଧରିଛି। ପରିବେଶ ସୁରକ୍ଷା ଓ ବ୍ୟବସାୟୀଙ୍କ ସମସ୍ୟା ଦୁହିଁ ମଧ୍ୟରେ ସମନ୍ୱୟ କିପରି ହେବ, ସେଥିପାଇଁ ସମସ୍ତଙ୍କର ଦୃଷ୍ଟି ରହିଛି।
डिपार्टमेंट है ये?
म्यूनसिपालिटी है।
क्या चेकिंग चल रहा है?
पॉलीथीन और पुड़िया।
पॉलीथीन और पुड़िया। कितना पॉलीथीन पे निकला अभी आप लोग का?
निकाला, रुके, आइए, ऑफिस आइए, सब बताएंगे।
अभी देखिए, म्यूनसिपालिटी की तरफ से प्लास्टिक चेकिंग और गुटखा चेकिंग चल रहा था डेली मार्केट में। अभी हुआ है गुटखा पकड़ाया, गुटखा।
प्लास्टिक, गुटखा उटका का सब जो भी है सामान।
प्लास्टिक गुटखा पकड़ा है इनके पास से। हुआ क्या, हुआ क्या, क्या हुआ था?
ले गया गोदाम खोल,
सारा माल लेके गया, अपना सीज किए हुआ।
ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।